ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆଜି ଦେଖନ୍ତୁ, ମୁଁ ଆଜି ବ୍ରସଟା ଧରିଛି ଆଉ ବ୍ରସ୍ ଧରି ମୁଁ ବ୍ରସ୍ କରୁଛି, କାହିଁକିନା ଆଜି ସକାଳୁ ସକାଳୁ ଆମେ ଯିବୁ ଖାଇବାକୁ। ଯାହାକି ଆମର ଏଠି ଗୋସାଇଁ ମଠ ଅଛି, ଖାଇବା ପୁରା ପ୍ରସ୍ତୁତ ହେଇକି ଅଛି, ଆମେ ଖାଲି ଗଲେ ଖାଇବୁ। ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ ଆମେ ଗୋସାଇଁ ମଠକୁ ଖାଇବା ପାଇଁ। ମାମୁଁ, ତମେ କେତେବେଳେ ଖାଇଥିଲ ନା ଘରେ ଖାଇଛ ନା ଖାଇନ? ପେଟ ସଫା କରିକି ଆଇଛ?
ପୁରା ସଫା, ଗରମ ପାଣି ପିଇକି, ଗରମ।
ଗରମ ପାଣି ମାମୁଁ ପିଇକି ଆଇଛନ୍ତି, ଖାଇତେ ଯିବେ ବୋଲି। ଆଉ ଇଏ ଯିବ ବୋଲି ଖାଇତେ ବାହାରିଛି, ହାତ ବଢେଇଛି ଯିବ ବୋଲି। ଯିବୁ?
कैसे कैसे लोग रहते हैं यार यहाँ।
ଖାଇବାକୁ ଯିବୁ? ଖାଇବାକୁ ଯିବୁ?
ହଁ।
ଖାଇବାକୁ ଯିବୁ?
ନେଇଯା, ଖାଇଦବୁ।
ଦେଖନ୍ତୁ, ଆମର ଏଠୁ ହଳଦିଆରୁ ପଳେଇ ଆସିଥିଲେ ଖାଇବାକୁ ଶିବପ୍ରସାଦ। ଶିବପ୍ରସାଦ ଆସିଥିଲେ ପ୍ରସାଦ ଖାଇବାକୁ।
ନା, ଆମେ ତୁଳସୀ ପତ୍ର ନେବା ପାଇଁ ଆସିଥିଲୁ।
ତୁଳସୀ ପତ୍ର।
I simply am not.
ଆମେ ପ୍ରସାଦ ଖାଇନୁ।
ଖାଇନ?
ଏଟା ମିଛ ହେଇଗଲା।
ଆଉ ଆସ, ଖାଇ ଦେଇକି ଯିବ। ଆସ।
ଲେଟ୍ ହେଇଗଲାଣି।
ନା, ଲେଟ୍ ଲୋ, ଆଗତୁରା ଖାଇ ଦେଇଛ। ଆପଣମାନେ ଦେଖିପାରୁଥିବେ, ହେଉଛି ଆମର ଗୋସାଇଁ ମଠ, ଯାହାକି ଏଠି ବହୁତ ଲୋକ ଆସନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ଆମର ଗୋସାଇଁ ମଠ, ଯାହାକି ଆମର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଆମ ଏରିଆରେ। ଆପଣମାନେ ଦେଖିପାରୁଥିବେ, ସାଜସଜ କୋଳା ହେଇଛି। ଆଉ କାଲି ରାତିରେ ସବୁ ଏଠି କାମ ସରିଯାଇଛି, ଯାହାକି ପରିବା କଟା ଏ ଟୁ ଜେଡ଼୍ ସବୁ କିଛି ଏଠି ଚାଲିଥିଲା। ପରିବା କଟା ସବୁ କିଛି ହେଇଛି। ଆଉ ଦେଖନ୍ତୁ, ଚାଉଳ ବି ଲୋକମାନେ ଦାନ ଦେଇଛନ୍ତି। ସେଇ ହେଉଛନ୍ତି ଆମର ସିପୁଲିଆକୁ ଆସି ଆମ ସାଙ୍ଗରେ ସାମିଲ ହେଇସାରିଲେଣି ଖାଇବେ ବୋଲି। କେତେ ଖାଇବେ ଆମେ ତ ସେଇଟା ଜାଣିନୁ। ଆଉ ଇଏ ବି ଆମର
तेरा बाप यहाँ छोड़कर गया था कि तेरी माँ?
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଟିକେ ହାଇ କରିଦିଅ।
हाय हाय।
ହଁ, ପେଟ ଖଣ୍ଡେ ଖାଇକି ଯିବେ ବୋଧେ। ଆଗରୁ ଖାଇ ଘରୁ ପେଟ ସଫା କରିକି ଆଇଛ। ଲୁଣ ପାଣି ସେଇ ଆମ ପାଟିରୁ ଛଡ଼ା ନେଲା, ସତରେ ପିଇକି ଆଇଛ। ଆଉ ଇଏ ଭାଇ ଆମର ପିଇକି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି ଏବେ ଲୋକମାନେ କେତେ ଜୋର ମାଡ଼ ଲାଗି ଯିବେ, ତାଙ୍କ ନିଜ ନିଜ ଜାଗାରେ ବସିକି କେମିତି ଖାଇବେ। ସବୁ ଚାହିଁବେ ଆଗେ ଆମେ ଖାଇବୁ, ପଛରେ ଯିଏ ଖାଉ ନ ଖାଉ। ଦେଖନ୍ତୁ, ଲୋକମାନେ ଖାଉଛନ୍ତି। ଆଉ ଖାଇବା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଗୋଟେ ଲୋକ ଉଠିବା ପାଇଁ ପ୍ରସ୍ତୁତ ହେଲେଣି, କାରଣ ସେ ଜୁତା ଫୁତା ଧରିକି ସବୁ ହେଲେ କେହି ପିନ୍ଧିକି ଦୌଡ଼ି ପାରିବେନି।
जोर जोर से बोल के लोगों को स्कीमें बता दे।
ଦେଖନ୍ତୁ, ଏବେ ଦେଖନ୍ତୁ, ଲୋକ ପୁରା ମାଡ଼ ଲାଗିଲେ। ଦେଖ, ଦେଖନ୍ତୁ, ଦେଖନ୍ତୁ କୋଉ ରେଟ୍ର। ଏଇ ଦେଖନ୍ତୁ, ମାନେ ଅଇଁଠା ହାତ ଯଦି ତାଙ୍କ ଗାଲରେ ବି ବାଜିଯାଏ, କେହି ସେତେବେଳେ ଆଉ ଶୁଣିବେନି। ଅଇଁଠା ହାତ ବି ଗାଲରେ ବଜେଇ ଦେବେ। ଦେଖନ୍ତୁ, ଦେଖନ୍ତୁ, ମାଡ଼ଗୋଳ କୋଉ ରେଟ୍ରେ ମାଡ଼ଗୋଳ ଚାଲିଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଲୋକମାନେ ବସିଛନ୍ତି ଖାଇବା ପାଇଁ, ଆଉ ଖାଇବା ବି ବହୁତ ପରିମାଣରେ ବନା ହେଇଛି। ଆପଣମାନେ ଆସନ୍ତୁ ଆଉ ଖାଆନ୍ତୁ। ଲୋକମାନେ ବି ବସିଛନ୍ତି, ଦେଖନ୍ତୁ, ସବୁ ପ୍ରିପାରେସନ୍ ସରିଗଲାଣି। ଏବେ ପତ୍ର ଦେବା ଆରମ୍ଭ ହେଇଯିବ ଆଉ ପତ୍ର ଦିଆହେବ। ଆଉ ପତ୍ର ଦେଲା ପରେ ଆପଣମାନେ ବସିବେ, ଖାଇବେ, ଶାନ୍ତିପୂର୍ଣ୍ଣ ଭାବରେ ଖାଇବେ। ତ ଭାଇ ହାଏ କରିଦିଅ, ହାଏ କରିଦେଲେ। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। ଆପଣମାନେ ଆସିଲା ପରେ ଏଠି ଟେଷ୍ଟ ମାନେ ଅଲଗା ପ୍ରକାର, ଯାହାକି ଡାଲମା ହେଇଛି, ଘାଣ୍ଟ ଖଟା ହେଇଛି, ଆଉ ଆମର ପାଇସ୍ ହେଇଛି, ସବୁ କିଛି ହେଇଛି। କିନ୍ତୁ ଆମକୁ ଫାଷ୍ଟ ମୁଁ କ'ଣ ଖାଏ, ଦହି କଢ଼ି ଆଉ ଘାଣ୍ଟ ଖାଏ। ମୋତେ ଆଉ କିଛି ଭଲ ଲାଗେନି, ମୁଁ ଆଉ କିଛି ଖାଏନି। ତ ମୁଁ ସେଇ ଦହି କଢ଼ି ଘାଣ୍ଟ ହିଁ ଖାଏ।
ଲୋକେସନ ଟ୍ରେନର ବୁଲୁଛନ୍ତି, ଦେଖିଲୁ।
ଭାଇ, ଆପଣମାନେ ତ ସକାଳେ କେବେ ଖାଇନଥିବେ, କାରଣ ସକାଳୁ କେହି ଖାଆନ୍ତିନି, କେଉଁଠି ଖାଇବା ପିଇବା ହୁଏନି। ଆମର ଏଠି ସକାଳୁ ହେଉଛି, ଯାହାକି ଏବେ 8:30 ପାଖାପାଖି, 9ଟା ପାଖାପାଖି ଟାଇମ୍ ହେଇଛି। ତ ଆମ ଏଠି ଖାଇବାର ପ୍ରସ୍ତୁତି ହେଇଛି।
तेरा बाप यहाँ छोड़कर गया था कि तेरी माँ?
ସକାଳ ଓଳି ଏଠି ସବୁବେଳେ ସକାଳେ ହୁଏ ଆଉ ଆମେ ସକାଳୁ ଖାଉଛୁ। ଆପଣମାନେ ଆସନ୍ତୁ ଆଉ ଏଠି ଖାଇକି ଯାଆନ୍ତୁ। ଯଦି ପାଖ କେହି ଲୋକେସନରେ ଅଛନ୍ତି, ତାହେଲେ ଆସିକି ଖାଇବେ। ଯାହାକି ଛତ୍ରପଦା ନରେନ୍ଦ୍ରପୁର ଗୋସାଇଁ ମଠ, ତ ଆପଣ ଆସିକି ଖାଇଦେଇକି ଯାଆନ୍ତୁ। ଦେଖନ୍ତୁ, ମୁଁ ଖାଇସାରିକି ଭାଇ ଯାଉଛି ହାତ ଧୋଇବା ପାଇଁ। ଆଉ ଖାଇବାଟା ଏତେ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର। ଭାଇ, ଖାଇବାଟା ବଢ଼ିଆ କରିଥିଲ। ତମେ ରୋଷେଇ କରିଥିଲ କି? ଆମର ଭାଇ, ମିଠା କାହିଁକି ଗୋଟେ ଦେଲ? ଦି ଚାରିଟା ଖଣ୍ଡେ ଦେଲନି।
ମିଠା ନାହିଁ।
ନାହିଁ, ସରି। ଆପଣମାନେ ଦେଖିପାରୁଥିବେ, ଆମେ ଖାଇସାରିଲୁଣି। ଏବେ ହାତ ଯାଇକି ଧୋଇବା ପୋଖରୀରେ, କାରଣ ହାତ ଧୋଇବାର ସୁବିଧା ଏଠି କିଛି ବନ୍ଦୋବସ୍ତ ହେଇନାହିଁ।
अच्छा, ठीक है।
ହାତ ସିନା ପୋଖରୀରେ ଧୋଇଲେ ମାଛ ଖାଇବେ, ଯେଉଁ ଖାଇବା ହାତରେ ଯିବ ସେଗୁଡ଼ା ମାଛ ଖାଇବେ। ଏ ଆମର ଅନାମ ପୁଅ ବସି ଯାଇଛନ୍ତି। ଆଉ ଆସନ୍ତୁ ଯିବା। ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ଆମେ ଏବେ ଘରକୁ ଫେରିବୁ।
तू समझा? हाँ। नहीं, तू समझा नहीं।
ଖାଇବାଟା କେମିତି ହେଇଥିଲା? ଖାଇବାଟା ଭାଇ ମସ୍ତ ହେଇଥିଲା। ଆଉ ସକାଳ ଖାଇବାଟା, କାରଣ ଜଳଖିଆ ଖାଇବା ଟାଇମ୍ରେ ଆମେ ଭାତ ଖାଇଛୁ। ଆପଣମାନେ ଆସନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ ଜାଣନ୍ତୁ ଆଉ କେତେ ସୁନ୍ଦର ହେଇଛି। ଆପଣ ସେଟା ବି ଆମ ଗାଡ଼ି ବି ନେଇଗଲାଣି ବୋଧେ। ବିକଳିଆ ଗୋଟେ ଥିଲେ, ଗାଡ଼ି ନେଇ ପଳେଇ ଆସନ୍ତି ମାଣିପୁରରୁ ଖାଇବା ପାଇଁ। ଭାଇ, ଟିକେ କ'ଣ କହିଦିଅ ଟିକେ, କାହିଁକି ଆସିଥିଲ ଖାଇତେ? ମାନେ ମୋ ଭିଡ଼ିଓଟି କେମିତି ଲାଗିଲା ସେଇଟା ମୋତେ କମେଣ୍ଟରେ କୁହନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ।